କମ୍ପାନୀର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଅଫିସ ଗେଟ୍ରେ ତାଲା ପକାଇଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର କାମ କରୁଥିବା ଡିବିଏଲ୍ କମ୍ପାନୀର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ନଳାଙ୍ଗଠାରେ ଥିବା କମ୍ପାନୀର ମୁଖ୍ୟ ଫାଟକରେ ତାଲା ପକାଇଲେ ଗ୍ରାମବାସୀ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲାର ବହୁଦରଡ଼ା ଗ୍ରାମରୁ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାର ଗୋଟିଏ ପାର୍ଶ୍ୱର କାମ ଶେଷ କରି ଅନ୍ୟ ଏକ ପାର୍ଶ୍ୱର କାମକୁ ଦୀର୍ଘ ଦିନ ହେବ ପକାଇ ରଖିଛି ଉକ୍ତ କମ୍ପାନୀ। ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମ ଏ ଯେଉଁ ବହୁଦରଡ଼ା ଛକର ଯେଉଁ କାମ ଚାଲିଛି ଡିବିଏଲ୍ କମ୍ପାନୀର, ତାଙ୍କର ଯେଉଁ ମନମୁଖୀ କାର୍ଯ୍ୟକଳାପ ଏବଂ ଆମର ବାଇପାସ୍ ରୋଡ଼ର କାର୍ଯ୍ୟ ହେଇପାରୁନାହିଁ। ବର୍ଷା ହେଲା ବେଳକୁ ଲୋକ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଆକୁ ପ୍ରତିବାଦ କରି ଆମେ କେମିତି ତୁରନ୍ତ ଆମର ସେଇ ବାଇପାସ୍ ରାସ୍ତା କାମ କରିବେ, ସେଇ ବାବଦରେ ଆସିଥିଲୁ ଏବଂ ତାଙ୍କର ବିଏମ୍ ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ 2 ମାସ ମଧ୍ୟରେ ତା'ର କାମ ଆରମ୍ଭ କରିବେ ବୋଲି। ଭରସା ତ ହେଉଛି କରିବେ ବୋଲି। ଦେଖିବା, 2 ମାସ ଭିତରେ ଯଦି ନ ହୁଏ, ପୁଣି ତା'ର ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ତେବେ ଗ୍ରାମବାସୀମାନେ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିଲା। ତେଣୁ ଶେଷରେ ଶତାଧିକ ଗ୍ରାମବାସୀ ଉକ୍ତ କମ୍ପାନୀର ମୁଖ୍ୟ ଫାଟକରେ ତାଲା ପକାଇ ଅନଶନରେ ବସିଥିଲେ। ପରେ କମ୍ପାନୀର ଅଧିକାରୀମାନେ ସେଠାରେ ପହଞ୍ଚି 2 ମାସ ମଧ୍ୟରେ ଉକ୍ତ କାମକୁ ଶେଷ କରିବା ପାଇଁ ଲିଖିତ ଆକାରରେ ଦେବା ପରେ ଅନଶନରୁ ହଟିଥିଲେ ଗ୍ରାମବାସୀ।
ଜାତୀୟ ରାଜପଥ 16ରେ ସମ୍ପ୍ରସାରଣର କାମ ନେଇଥିବା ଠିକା ସଂସ୍ଥା ଡିବିଏଲ୍ କମ୍ପାନୀର ମନମୁଖୀ କାର୍ଯ୍ୟ ଚାଲୁଛି। ଆମେ ବାରମ୍ବାର ଦାବି ଦେଇଥିଲୁ ଯେ ଆମର ଯେଉଁ ବୌଦ୍ଧରଡ଼ାଠାରେ ଯେଉଁ ଆପ୍ରୋଚ୍ ରୋଡ଼ ଅଛି, ତାକୁ କମ୍ପ୍ଲିଟ୍ କରିବା ପାଇଁ। ସେ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ, ହଁ, କମ୍ପ୍ଲିଟ୍ କରିବୁ। ଆମେ ଏହା ପୂର୍ବରୁ ପ୍ରଶାସନିକ ସ୍ତରରେ ଆମେ ଭେଟିଥିଲୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଥିଲୁ। ମାନ୍ୟବର ଜିଲ୍ଲାପାଳ ମଧ୍ୟ କଥା ଦେଇଥିଲେ ଏବଂ ଡିବିଏଲ୍ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଥିଲେ ଯେ କାମଟି କମ୍ପ୍ଲିଟ୍ କରିବା ପାଇଁ। ଏବଂ ତାପରେ ଆମେ ପୁଣି ଆମକୁ ସେମାନେ ଡିବିଏଲ୍ କର୍ତ୍ତୃପକ୍ଷ ଆମକୁ କହିଲେ ଯେ 28/2ରେ ଆପଣ ଗୋଟେ ଲିଖିତ ଭାବରେ ଦିଅନ୍ତୁ ଯେ ଆମେ ସେ କାମ କଲାବେଳେ ଯେଉଁ ଜମି ହରାଇଥିବା ଲୋକ ପଇସା ପାଇନାହାନ୍ତି, ସେମାନେ ଯେମିତି କାମ ଆମକୁ ବନ୍ଦ ନ କରନ୍ତି। ସବୁ ଜମି ହରାଇଥିବା ଲୋକ ଏବଂ ଗ୍ରାମବାସୀ ଆମ୍ଭେମାନେ ସମସ୍ତେ ଗୋଟିଏ ଲିଖିତ ଭାବରେ ଆମେ 28/2ରେ ଦେଇଥିଲୁ। ପିଏମ୍ ସାର୍ଙ୍କୁ ଆଣିକି, ଯେଉଁ ଡିବିଏଲ୍ ପିଏମ୍କୁ ଭେଟିଥିଲୁ ଏବଂ ଲେଖିକି ଦେଇଥିଲୁ। ସେ ମଧ୍ୟ ଆମକୁ କହିଥିଲେ ଯେ ଆମେ 7-8 ଦିନ ଭିତରେ କମ୍ପ୍ଲିଟ୍ କରିଦେବୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଗୋଟିଏ ପାଖ କଲାବେଳେ ଆଉ ଗୋଟିଏ ପାଖ ଛାଡ଼ିଛନ୍ତି। ଏବଂ 2 ଦିନ ତଳେ ଆମକୁ ଯିଏ ଅଛନ୍ତି ପଙ୍କଜ ଶର୍ମା, ସିଏ ଆମକୁ କହିଲେ ଯେଉଁ ଗଛ ଗୁଡ଼ାକ ଟିକେ କାଟି ଦିଅନ୍ତୁ, ଇଲେକ୍ଟ୍ରିସିଟିଟା ସିଫ୍ଟ କରିଯିବ। ଆମେ ଗଛ ଫଛ କାଟିକି ଯେତେବେଳେ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଡାକିକି ପୋଲ୍ ସିଫ୍ଟ କରିସାରିଲା ପରେ ସେ କାଲି ଆମକୁ କହୁଛନ୍ତି, ଏ କାମ ବର୍ତ୍ତମାନ ଆମେ କରିପାରିବୁ ନାହୁଁ। ଯାହାଦ୍ୱାରା କାମ ଯଦି ନହେବ, ସାଧାରଣ ବର୍ଷା ଦିନରେ ବହୁ ଆମର ଯେଉଁ ଦୁଇ ତିନିଟି ଗାଁ ସେଇ ନିର୍ଭର କରୁଛନ୍ତି ସେଇ ରାସ୍ତା ଉପରେ, ବହୁତ ହଇରାଣ ହେବେ ଏବଂ ପୂର୍ବରୁ ଦୁଇ ତିନିଟି ଆକ୍ସିଡେଣ୍ଟ ହେଇ ଜୀବନହାନି ଘଟିଛି। ଏସବୁ ବାବଦରେ ଆମେ ବାରମ୍ବାର ଲେଖିଲା ପରେ ଏବଂ କହିଲା ପରେ, ଯେତେ ଅନୁରୋଧ କଲେ ମଧ୍ୟ ସେମାନେ ଆମ କଥାକୁ କର୍ଣ୍ଣପାତ ନ କରିବାରୁ ଆମେ ଆଜି ବାଧ୍ୟ ହୋଇ ତାଙ୍କ ଫାଟକ ଆଗରେ ବନ୍ଦ କଲୁ। ସେ ଆମକୁ ପ୍ରତିଶ୍ରୁତି ଦେବେ ଏବଂ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ 2 ମାସ ଭିତରେ ଆମକୁ କାମ କରିକି ଦେବେ। ଏଇ ଯେଉଁ ଲିଖିତ ପ୍ରତିଶ୍ରୁତି, ଆମେ ମଧ୍ୟ ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳ ଯିଏ ଅଛନ୍ତି, ଆମେ ତାଙ୍କୁ ଭେଟିବୁ ଏବଂ ଆମର ବିଧାୟକ ମଧ୍ୟ ଆମକୁ କଥା ଦେଇଛନ୍ତି ଯେ ଯେମିତି ହେଲେ ପ୍ରଶାସନିକ ସ୍ତରରେ ସହଯୋଗ ମିଳିବ ଏବଂ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବା ପାଇଁ ଆମେ ଆଶାବାଦୀ ଅଛୁ।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।